କୋଉଟା କରିବା, କୋଉଟା ହବ?
କଙ୍କଡା କେତେ ଟଙ୍କା କିଲୋ?
କଙ୍କଡ଼ା 500, 350।
ଇଲିଶି ମାଛ?
ମୀର ହେଉଛି 250।
ଇଲିଶି କେତେ ଟଙ୍କା?
ଏଟା ନଈ ମାଛ।
ଭାଇ, ଇଲିଶି କେତେ ଟଙ୍କା ଇଲିଶି?
ଇଲିଶି 600। ସଞ୍ଜୁର ହେଉଛି ସିଏ 1550। ଆଜି କୋଉଟା? ଏଟା 220। ମାଛ ଏ କ୍ଲାସ୍ ମାଛ, ସେ କଣ୍ଟା ଫଣ୍ଟା କିଛି ନାହିଁ। କୋଉଟା କନି ସେ 200 ହବ, 200, 220 ନା 200 ହବ।
କଙ୍କଡା କେତେ ଟଙ୍କା?
କଙ୍କଡ଼ା 500, ସେଟା ହେଉଛି 350।
R 15ଟା।
ଦେ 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 ଦେ।
ନା, 300 ପକେଇ ଦେଇଛି ନା। ହଁ, 150 150 300 ପକେଇ ଦେଇଛି।
ହେଲା 200। ଇଏ ରହିବ।
ଆଉ ଗୋଟେ ପଇସା।
ସେଇଟାରୁ ଅଧେ ଦେଇକି ୟାର କିଲିକିଆ ଦେଇଦଉନ।
ଅଧେ ଗୋଟେ ଦେଶୀ ରୋଇ ଅଛି, ନଉନୁ ନଈ ରୋଇ କିଲେ 750 ଥିଲା, ତେରୁ ନେଲା କିଲେ 550।
ଆଉ
ଏଟା କିଲେ ନବ ନା? ହଉ, ସେଟା ରୋଇଟା ଦେଖିବାକୁ ଅଧେ ଦେଇଦିଅ।
ସେଇଟା ଦେଇଦଉନ।
ଏଟା ଦେଶୀ
ଦେଶୀ
ନା, ଏଟା ନଈ ରୋଇ ପା କଟା ହେଇଛି, ତେରୁ ନେଇଛି।
ହେଲା।
400 ସେଟା ବେଶୀ ହେଇଗଲା, ସେଟା 450 ହବା। 500 ଟଙ୍କା ଚିଙ୍ଗୁଡ଼ି।
ସେଇଟା
ସେ ଚିଙ୍ଗୁଡ଼ି କଞ୍ଚା ଦେଖିବେ, ସେଟା ଖାଇଲେ ଫୋପାଡ଼ି ଦେବ। ଦେଶୀଟା କୋଉଟା ଏଇଟା?
ଏଟା ସବୁ ଚାଲାଣି ତ?
ନା, ପୋଖରୀ ମାଛ।